ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ରାଜନୀତିର ପାଣିପାଗ।
ନମସ୍କାର, ଆମେ ଅଛୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ। ତ ବର୍ତ୍ତମାନ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କିପରି ତାର ରାଜନୀତିର ପାଣିପାଗ ଅଛି, ଆସନ୍ତୁ ଆମେ ସାଧାରଣ ଜନତା ଠାରୁ ପଚାରି ବୁଝିବା। ଆଜ୍ଞା, ଗଜପତିର ବର୍ତ୍ତମାନ ରାଜନୀତି ପାଣିପାଗ କେମିତି ଚାଲିଛି?
ଆମର ନବୀନ ଆଜ୍ଞାଙ୍କ ଚାଲିଛି।
ଆଉ ନବୀନ ସରକାରଙ୍କୁ କ'ଣ ଦେଖି ବେଶୀ ପସନ୍ଦ କରୁଛନ୍ତି ଆପଣ?
ତାଙ୍କର ଏ ସେବା ଦେଖି।
କ'ଣ କ'ଣ ସବୁ କାମ କରୁଛନ୍ତି ଲୋକମାନଙ୍କର?
ଆପଣ ସବୁ ସେବା କରୁଛନ୍ତି, ପେନସନ୍ ଦେଉଛନ୍ତି ଆଉ ଇଏ ଦେଉଛନ୍ତି, ଚାଉଳ ଦେଉଛନ୍ତି।
2000 ଲଗାତାର 25 ବର୍ଷ ହେଲା ଶାସନ କରୁଛନ୍ତି। 2024ରେ ବି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଚାହୁଁଛନ୍ତି କି?
ଆଉ ଚାହିଁବା କଥା, ଅପରଚୁନିଟି ନା, ସେ ଅପରଚୁନିଟି ଥିଲେ କ'ଣ ଯାଇଥାନ୍ତା, ତ ସିଏ ତ ନାହିଁ ନା।
ବିଜେପି କଂଗ୍ରେସ ବିଷୟରେ କ'ଣ କହିବେ?
ବିଜେପି ବାଲା କାହିଁ, ବିଜେପି ଡାଉନ୍ ହେଇଗଲା କାହିଁ, କ'ଣ ଦୋଷ କୁଆଡ଼େ ବିଜେପି?
ଆଉ କଂଗ୍ରେସ ବିଷୟରେ କ'ଣ କହିବେ? ସେମାନେ
କଂଗ୍ରେସ ତ କାହିଁ କିଛି ନାହିଁ କା, କଂଗ୍ରେସ ହବା ବି କିଛି ନାହିଁ।
ହଁ, ଆପଣ ପାଇଁ ବିଜେଡ଼ି କ'ଣ କରୁଛି?
ଆପଣ ପାଇଁ ଗଲେ କିଛି ନାହିଁ।
ଆପଣଙ୍କ ପାଇଁ କ'ଣ କରୁଛି?
ମୋ ପାଇଁ ଆଉ କିଛି ନାହିଁ। ଆପଣ ଗଲେ ପେନସନ୍ ଦେଉଛନ୍ତି ଆମ ବାପା ପାଇଁ, ଆଉ ଇଏ ଆମେ ରେସନ
ରେସନ କାର୍ଡ଼, ଚାଉଳ ପାଉଛନ୍ତି, ବିଜେଡ଼ି ସରକାର ଦେଉଛି, ପେନସନ୍ ବି ବିଜେଡ଼ି ସରକାର ଦେଉଛି। ଆଉ ସେଥିପାଇଁ ନବୀନ ପଟ୍ଟନାୟକ ସାର୍ଙ୍କୁ ଆପଣ ବେଶୀ ପସନ୍ଦ କରୁଛନ୍ତି। ପାକା ଆସିବେ ନା 2024ରେ? ରାଜ୍ୟରେ ଆସିବେ?
ଆସିବା କିଏ ନାହିଁ।
ଠିକ୍ ଅଛି। ହଁ, ଠିକ୍ ଅଛି ସାର୍, ଆପଣ ନାଁ?
ମୋହନ ରାଓ।
ଆଉ ଗଜପତିରେ ବର୍ତ୍ତମାନ ତିନିଟା ଦଳ ଷ୍ଟ୍ରଙ୍ଗ ହେଇକି ଅଛି। ତ ବର୍ତ୍ତମାନ କିଏ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ତ କିଏ ବାଜିବା?
ଏବେ ବସ୍ ନ ପକେଇକି ଅଲଗା ଲେଖରେ କାମ କରୁଥିଲେ ଗଭର୍ଣ୍ଣମେଣ୍ଟଟା ଜିତନ୍ତା। ଏବେ ସମସ୍ତେ ଲେବର ମାନେ ପେଟ ମାରି ଦେଇକି, ଅଟୋ ବାଲାକୁ, ମ୍ୟାକ୍ସ ପିକଅପ୍ ବାଲା, ବସ୍ ବାଲାକୁ ପେଟ ମାରି ଦେଇକି, ଋଣ ଆଣିକି ବସ୍ ପକେଇ ଦେଇକି ଲୋକ ଉପରେ ମାଡ଼ ମାରିଲା। ଏ ବିଷୟରେ ଏଇଟା ୱିକ୍ ହେଇଯିବ, ଡାଉନ୍ ହେଇଯିବ, ଆଉ ଜିତିବ ବୋଲେ ଗ୍ୟାରେଣ୍ଟି ନାହିଁ। ଶୁଣ, ମୁଁ କହିବା ସତ।
ନାଁ ଟିକେ କୁହନ୍ତୁ।
ସୁରେଶ।
ଆରେ, ବର୍ତ୍ତମାନ ଗଜପତିର ଯେଉଁ ରାଜନୀତି ପାଣିପାଗ କେମିତି ଚାଲିଛି?
ତିକାନା ତିକାନା ସବୁ ଏମଏଲଏ మంది ఎమ్మెల్యేకి ସମାନ ରେସ୍ପନ୍ସ ରାଜନୀତି କିଛି ସରକାର।
ଆଚ୍ଛା, 2024 ଇଲେକ୍ସନ୍ ଆସୁଛି, କିଏ ଆସିଲେ ଭଲ ଭାବୁଛନ୍ତି?
ଆଉ କିଏ, ଆମର ବିଜେଡ଼ି ଖାଇବା।
ବିଜେଡ଼ି। ଆଉ ବିଜେଡ଼ି କ'ଣ ପାଇଁ ଏତେ ପସନ୍ଦ କରୁଛନ୍ତି?
ବିଜେଡ଼ି।
ପାରଳାଖେମୁଣ୍ଡି ଲୋକ ତ ମାନେ ବିଧାନସଭା ନିର୍ବାଚନରେ କିଏ ବାଜି କଲା ଭଳିଆ ଲାଗୁଛି? କେଉଁ ଦଳ?
ବିଜେଡ଼ି।
ବିଜେଡ଼ି ହେଲା ଭଳିଆ ଲାଗୁଛି ନା? Thank you. ଗଜପତି ଜିଲ୍ଲାର ରାଜନୀତି ପାଣିପାଗ କେମିତି ଚାଲିଛି?
ବହୁତ ସରଗରମ ଚାଲିଛି ଆଉ।
କିଏ 2024ରେ କାହାକୁ ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚାହୁଁଛନ୍ତି? କିଏ?
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଗଲେ ଦେଖୁଛି ବହୁତ ଏ ମଝିରେ ତ ସେ ସବୁ ଇଏ ଚାଲିଛି, ମାନେ କ'ଣ କି ସବୁ।
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କିଏ ହାତେଇଲା ଭଳିଆ ଅଛି?
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତ ଆଉ ଥରେ ବିଜେପି ଆସିଲା ଭଳିଆ ଅଛି ଯେହେତୁ।
ବିଜେଡ଼ିକୁ ଲୋକ ଏତେ ପସନ୍ଦ ନାହିଁ, ବିଜେପି କ'ଣ ପାଇଁ?
ବିଜେଡ଼ିକୁ ଲୋକ ପସନ୍ଦ କରୁନାହାନ୍ତି, ମାନେ ଆଉ ବିଜେଡ଼ିର ବହୁତ କିଛି ଇଏ ମଝିରେ ଦେଖାଯାଉଛି। ତେଣୁକରି ବିଜେଡ଼ିରେ ଲୋକଙ୍କର ଇଚ୍ଛା ନାହିଁ। ମହିଳାମାନେ ଦେଇପାରନ୍ତି, କିନ୍ତୁ ପୁରୁଷମାନେ ଟିକେ ସେମାନଙ୍କର
ଆଚ୍ଛା, କେନ୍ଦ୍ରରେ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି?
କେନ୍ଦ୍ରରେ ବିଜେପି ନିଶ୍ଚୟ। ଆମର ମୋଦି ସରକାର ଆସିଲେ ହିଁ ସବୁ କିଛି କାମ ହେବ।
ରାଜନୀତି ପାଣିପାଗ କେମିତି ଚାଲିଛି?
BJP, BJD, Congress.
MLA କିଏ ଆଇଲା ଭଳିଆ ଅଛି? ବିଜେଡ଼ିରୁ ନା ବିଜେପିରୁ ନା କଂଗ୍ରେସରୁ?
ବିଜେପି।
ଆଚ୍ଛା, ବିଜେପି ଏମିତି କେମିତି ସବୁ ବହୁତ ବହୁତ ଭଲ କାମ କରୁଛି?
କାମ କରୁଛି।
ଆଉ ବିଜେଡ଼ି କ'ଣ ପାଇଁ?
ଆଇବ ସେମିତି ହେଲେ।
କଣ୍ଟେଷ୍ଟ ହେଲେ ଆସିପାରେ।
ଆସିପାରେ କଣ୍ଟେଷ୍ଟ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ରାଜନୀତି ପାଣିପାଗର ସରଗରମ ଭିତରେ ପାରଳାଖେମୁଣ୍ଡିବାସୀଙ୍କ ବିଭିନ୍ନ ଲୋକଙ୍କ ମତାମତ ଅନୁସାରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଗାମୀ ନିର୍ବାଚନରେ ବିଜେଡି ଏଥର ବିଜେଡି ଅଣ୍ଟା ଭିଡ଼ିଛି, ଯାହାଫଳରେ ବିଜେଡି ବିଜେପିକୁ ଏବଂ କଂଗ୍ରେସକୁ ପଛରେ ପକାଇ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ନିଜ ସ୍ଥାନ ସୁରକ୍ଷିତ ରଖିଛି। Bureau report, News 20 Odia.
News 20 Odia, ଆମେ ଅଛୁ ଆପଣଙ୍କ ସାଥିରେ।